ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସଫଳତା ପାଇଥିବା ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ ପ୍ରଶ୍ନ, ଏହାପରେ କ'ଣ କ୍ୟାରିୟର ବାଛିବେ ପିଲା? ସେ ଯୁକ୍ତ ଦୁଇ ପାଠ୍ୟକ୍ରମରେ ପଢ଼ିବେ ନା ଡିପ୍ଲୋମା ଇଞ୍ଜିନିୟରିଂ କିମ୍ବା ITI ଭଳି ଧନ୍ଦାମୂଳକ ଶିକ୍ଷା ଦିଗରେ ଯିବେ? ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ ଥିବା ଏହି ପ୍ରଶ୍ନର ଉତ୍ତର ରଖିବେ ଆମର ବିଶେଷଜ୍ଞ। କ୍ୟାରିୟରକୁ ନେଇ ରହିଥିବା ଦ୍ୱନ୍ଦ୍ୱର ସମାଧାନ କରିବେ ବିଶେଷଜ୍ଞ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, କ'ଣ ପଢ଼ିବେ? କ'ଣ ପଢ଼ିବେ ଏ ହେଉଛି ବର୍ତ୍ତମାନ ସମୟର ପ୍ରଶ୍ନ ଯେ ମ୍ୟାଟ୍ରିକ୍ ପରେ ଆପଣ କେଉଁ କ୍ୟାରିୟର ଚୁଜ୍ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବା ପରେ କେତେ ଜଣଙ୍କୁ ଏହା ନିରାଶ କରିଛି ଏବଂ କେତେ ଜଣଙ୍କ ମନରେ ଖୁସି ଆଣିଦେଇଛି ଏବଂ କେତେ ଜଣଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ସେମାନେ ଆଗକୁ କ'ଣ କରିବେ, କିଭଳି ଭାବେ ଆଗକୁ ବଢ଼ିବେ ଏବଂ କିଭଳି ଭାବେ ସେମାନେ ଆଗକୁ ଯାଇ ନିଜ କ୍ୟାରିୟର ଚୁଜ୍ କରିବେ। ମ୍ୟାଟ୍ରିକ୍ ପରେ ଯେ ଫାଉଣ୍ଡେସନ୍ ପାଠ୍ୟକ୍ରମ ଥାଏ ପ୍ଲସ୍ ଟୁକୁ ନେଇକି ଆମେ କହିପାରିବା ପ୍ଲସ୍ ଟୁ ସାଇନ୍ସ ଆପଣ ପଢ଼ିବେ, ପ୍ଲସ୍ ଟୁ କମର୍ସ ପଢ଼ିବେ କିମ୍ବା ପ୍ଲସ୍ ଟୁ ଆର୍ଟ୍ସ ପଢ଼ିବେ, କିମ୍ବା ମ୍ୟାଟ୍ରିକ୍ ପରେ ଆପଣ ଡିପ୍ଲୋମା କରିବେ, ଡିପ୍ଲୋମା ଇଞ୍ଜିନିୟରିଂ କରିବେ କିମ୍ବା ITI ଭଳି ଧନ୍ଦାମୂଳକ ଶିକ୍ଷା ଲାଭ କରିପାରିବେ, କିମ୍ବା ଅନ୍ୟ ଦିଗ ମଧ୍ୟ ରହିଛି ଯାହାକୁ ଆପଣ ଚୁଜ୍ କରିପାରିବେ। ଯଦି ଆପଣ ଡକ୍ଟର ହେବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣ ବିଜ୍ଞାନରେ କେତେ ଦକ୍ଷତା ରହିଛି, କେତେ ପାରଦର୍ଶିତା ଆପଣଙ୍କର ରହିଛି। ଇଞ୍ଜିନିୟରିଂ ପଢ଼ିବା ପାଇଁ ହେଲେ ମଧ୍ୟ ସମାନ କଥା ରହିଛି। ଆପଣଙ୍କୁ ଯେଭଳି ଭାବେ ବର୍ତ୍ତମାନର ଏ କମ୍ପିଟିସନ୍ ଯୁଗରେ ଏଣ୍ଟ୍ରାନ୍ସ ଅଧିକାଂଶ ସ୍ଥାନରେ ହୋଇଗଲାଣି, ଯଦି ଆପଣ ପ୍ରବେଶିକା ପରୀକ୍ଷା ଦେଇକି ହିଁ ଆପଣ ନିଜର ପାଠ୍ୟକ୍ରମ ଆରମ୍ଭ କରିବାକୁ ଯିବେ। ଏବଂ ଦିନ ତମାମ ଯେଭଳି ଭାବେ ଆମେ ଆଲୋଚନା କରୁଥିଲୁ ମ୍ୟାଟ୍ରିକ୍ ପରେ ମ୍ୟାଟ୍ରିକ୍ର ସଂସ୍କାରର କଥା, ମ୍ୟାଟ୍ରିକ୍ ପରୀକ୍ଷାର କ'ଣ ଗୁରୁତ୍ୱ ରହିଛି, ବର୍ତ୍ତମାନ କେତେ ଉତ୍ସାହ ରହିଛି, ତାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଥିଲା ଏବଂ ଅନେକ ଛାତ୍ରଛାତ୍ରୀ ଅଭିଭାବକ ମଧ୍ୟ ସିଧାସଳଖ ଏକ୍ସପର୍ଟଙ୍କ ସହିତ ଫୋନ୍ ଲାଇନ୍ରେ କଥା ହୋଇଥିଲେ ଏବଂ ସେମାନେ ଯେଭଳି କ୍ୟାରିୟର ଚୁଜ୍ କରିବାକୁ ଯାଉଛନ୍ତି, ସେମାନେ ଆଗକୁ କ'ଣ କରିବେ, କିଭଳି ବିଷୟ ଚୟନ କରିବେ ଯାହାଫଳରେ ସବୁକିଛି ଆଗକୁ ଠିକ୍ ହେଇପାରିବ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସେମାନଙ୍କର କ୍ୟାରିୟର ଠିକ୍ ଢଙ୍ଗରେ ଆଗକୁ ବଢ଼ିପାରିବ, ସେ ନେଇ ମଧ୍ୟ କଥା ହେଉଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଦୁଇ ଏକ୍ସପର୍ଟ ଆମ ସହିତ ଆସି ଉପସ୍ଥିତ ହୋଇଯିବେ ଏବଂ ଯେଉଁମାନେ କି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ସଠିକ୍ ଦିଗ ଆପଣଙ୍କୁ ଦେଖେଇବେ, ସଠିକ୍ ବାଟ ଦେଖେଇବେ, ଯେଉଁ ବାଟରେ ଯାଇ ଆପଣ ଆପଣଙ୍କର କ୍ୟାରିୟରକୁ ଠିକ୍ ରୂପେ ଗଢ଼ି ପାରିବେ। ଆଉ ମାତ୍ର କିଛି ମିନିଟ୍ ଭିତରେ ଆମର ଟେଲିଫୋନ୍ ଲାଇନ୍ ମଧ୍ୟ ଖୋଲିଯିବ, ଆପଣ ମଧ୍ୟ ସିଧାସଳଖ ଆମକୁ ଫୋନ୍ କରିପାରିବେ। ଆପଣ ସିଧାସଳଖ ବିଶେଷଜ୍ଞଙ୍କ ସହିତ କଥା ହୋଇ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ, ସବୁ ସମସ୍ୟାର ସମାଧାନର ବାଟ ଆପଣ ପାଇପାରିବେ। ଝାରସୁଗୁଡ଼ା ଜିଲ୍ଲା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ରାଜ୍ୟରେ ପ୍ରଥମ ସ୍ଥାନ ଅକ୍ତିଆର କରିଛି। ରାଜ୍ୟରେ ଏଥର ଶତକଡ଼ା 70% ଫଳାଫଳ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ଶତକଡ଼ା 85% କୃତକାର୍ଯ୍ୟ ହୋଇଛନ୍ତି। ଜିଲ୍ଲାରେ 117ଟି ହାଇସ୍କୁଲରେ 6557 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5511 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। କ୍ଷିତୀଶ ବେହେରା ଜିଲ୍ଲାରେ ସର୍ବାଧିକ 93% ମାର୍କ ରଖିଛନ୍ତି। ରେଜଲ୍ଟକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ କଥା ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ା ଜିଲ୍ଲାର ପାସ୍ ହାର 85%ରୁ ଅଧିକା ରହିଛି। ଏହି ଫଳାଫଳ ସମ୍ପର୍କରେ ଆମ ସହିତ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ତାଙ୍କଠାରୁ ବୁଝିବା ଯେ କ'ଣ ରହିଛି ମୋଟାମୋଟି ଭାବରେ ଫଳାଫଳ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 7କୁ।
ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବମୋଟ 6454 ଜଣ ପିଲା ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ ଆମର ସର୍ବମୋଟ 5511 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ମୁଁ ଛାତ୍ରଛାତ୍ରୀଙ୍କୁ ସାଧୁବାଦ ଜଣାଇବି, ବଧେଇ ଜଣାଇବି। ସେମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି ଏବଂ ଜିଲ୍ଲାର ଗର୍ବ ଏବଂ ଗୌରବକୁ ବଜାୟ ରଖିଛନ୍ତି। ଆଉ ଗୋଟେ କଥା କହିବି, ଆପଣ ଯଦି କହିବେ ଝାରସୁଗୁଡ଼ା ଜିଲ୍ଲାର ରେଜଲ୍ଟ ଏତେ ଖରାପ ନଥିଲା। ଗଲା ବର୍ଷ ଆମେ ତୃତୀୟ ସ୍ଥାନରେ ରହିଥିଲୁ ଏବଂ ତା ଆଗ ବର୍ଷ 16-17 ଶିକ୍ଷାବର୍ଷରେ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଝାରସୁଗୁଡ଼ାର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସେମିତି କିଛି ତଳ ସ୍ତରକୁ ନାହିଁ, ଠିକ୍ ଭାବରେ ଚାଲିଛି ଏବଂ ସମସ୍ତଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କ ମିଳିତ ସହଯୋଗରେ ଚଳିତ ବର୍ଷ ଜିଲ୍ଲାଟି ପ୍ରଥମ ସ୍ଥାନ ଅଧିକାର କରିଛି।
ସାର୍, ଏଥର ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି, ପାସ୍ ହାରକୁ ଦେଖିଲେ ଛାତ୍ରୀ ଏବଂ ଛାତ୍ର ଭିତରେ କାହାର ପାସ୍ ହାର ଅଧିକା ରହିଛି, ଏ ସମ୍ପର୍କରେ ଟିକେ କହିବେ?
ନିଶ୍ଚିତ ଭାବରେ ଛାତ୍ରୀମାନଙ୍କର ପାସ୍ ହାର ଅଧିକା ରହିଛି। ଜିଲ୍ଲାରେ 5511 ମଧ୍ୟରୁ 2990 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି।
ଏ ସମସ୍ତ ଯେଉଁ ଫଳାଫଳ ହେଇଛି, ଆକୁ ନେଇକରି ଆପଣ କାହାକୁ ଶ୍ରେୟ ଦେବେ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପରିଶ୍ରମ ପାଇଁ ଶ୍ରେୟ ଦେବି। ସେମାନେ ପରିଶ୍ରମ କରିଛନ୍ତି ଏବଂ ସେକେଣ୍ଡରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ସେମାନେ ଭଲ ପିଲାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ଭଲ ଗାଇଡ଼ କରିଛନ୍ତି, ଯଦ୍ୱାରା ସେମାନେ ମଧ୍ୟ ଧନ୍ୟବାଦର ପାତ୍ର, ସେମାନଙ୍କୁ ଶ୍ରେୟ ଯିବ। ଏବଂ ସର୍ବୋପରି ଏଠି ଅଭିଭାବକ ସେମାନେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଛି। ପିଲାମାନଙ୍କୁ ସେମାନେ ନିୟମିତ ବିଦ୍ୟାଳୟକୁ ପଠାଇଛନ୍ତି, ପିଲା କ'ଣ କରୁଛି, ପାଠ ପଢ଼ୁଛି ନ ପଢ଼ୁଛି, ପିଲେ।
ଝାରସୁଗୁଡ଼ା ସବୁଠୁ ଅଧିକ ଭଲ ରେଜଲ୍ଟ କରିଛି, ପ୍ରତିଶତ ଝାରସୁଗୁଡ଼ାର ସବୁଠୁ ଅଧିକ ରହିଛି, କୋରାପୁଟରେ ସର୍ବନିମ୍ନ ରହିଛି। ମୋ ସହିତ ଆସି ଯୋଗ ଦେଇ ସାରିଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍। ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଦର୍ଶକ ବନ୍ଧୁ, ଆମର ଫୋନ୍ ଲାଇନ୍ ମଧ୍ୟ ଖୋଲିବ ଏବଂ ଯେଉଁ ଏଥିରେ ଫୋନ୍ କରି ଆପଣମାନେ ପ୍ରଶ୍ନ ପଚାରି ପାରିବେ ଯେ ଆପଣ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି, ମ୍ୟାଟ୍ରିକ୍ ପରେ ଆପଣ ଆଗକୁ କ'ଣ କ୍ୟାରିୟର ଚୁଜ୍ କରିବାକୁ ଯାଉଛନ୍ତି ଏବଂ କ'ଣ କ୍ୟାରିୟର ଆପଣଙ୍କର ପସନ୍ଦ ରହିଛି ଏବଂ କେଉଁ ଧାରାରେ ଗଲେ ଆପଣ ସେଠି ପହଞ୍ଚି ପାରିବେ। ତ ଆଚାର୍ଯ୍ୟ, ଚଳିତ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ପ୍ରଥମେ ଆପଣ କ'ଣ କହିବେ?
ଚଳିତ ମ୍ୟାଟ୍ରିକ୍ ରେଜଲ୍ଟ ଡେରିରେ ପ୍ରକାଶିତ ହେଇଛି, କିନ୍ତୁ ଯେତେବେଳେ ଏଡ଼େ ବଡ଼ ବିପତ୍ତିଟେ ଆସିଥିଲା, ବାତ୍ୟା ହେଇଥିଲା, ସେଇ ଡେରି ମୁଁ ଭାବୁଛି ପିଲାମାନେ ଟଲରେଟ୍ କରିନେବେ। ଆଉ 11thରେ ଯେହେତୁ ଆଡ଼ମିସନ୍ ହେବାର ଅଛି, ସେ ଓଡ଼ିଶା ଭିତରେ ମୋଷ୍ଟଲି ପିଲା ଆଡ଼ମିସନ୍ ନିଅନ୍ତି, ବିଶେଷ ଅସୁବିଧା ସୃଷ୍ଟି କରିବ ନାହିଁ। ରେଜଲ୍ଟକୁ ନେଇକରି ମୋର ମତାମତ ହେଲା ଯେ ଯେଉଁ 70% ଏଥର ରେଜଲ୍ଟ ହେଇଛି, ତ ସେଟା ନିରାଶାଜନକ। ସେଥିରେ 82ଟା ସ୍କୁଲ ଅଛି ଯେଉଁଟା ନିଲ୍ ରେଜଲ୍ଟ ହେଇଛି, ସେଟା ଆହୁରି ନିରାଶାଜନକ। ଏବେ ଯେଉଁ ସମ୍ପୃକ୍ତ ଶିକ୍ଷକମାନଙ୍କୁ ଦଣ୍ଡ ଦେବା ବଦଳରେ ଏବେ ସେଇ କାରଣ ଅନୁସନ୍ଧାନ କରିବା କଥା, ସମୀକ୍ଷା କରାଯିବା କଥା। ଆଉ ଯେଉଁ କାରଣ ପାଇଁ ଏଭଳିଆ ନିଲ୍ ରେଜଲ୍ଟ ହେଇଛି, ତାର କ'ଣ କଲେ ଆମେ ଭବିଷ୍ୟତରେ ସେ ରେଜଲ୍ଟ ଭଲ ହେବ, ସେଟା ବୁଝିବା କଥା। ଆଉ ଯଦି ଏବେ ଯେଉଁ ସଂସ୍କାରମୂଳକ ଯେଉଁ ପଦକ୍ଷେପ ନିଆଯିବା କଥା ଥିଲା, ତ ସେ ସଂସ୍କାରର ମୋତେ ବିଶେଷ କିଛି ଫଳ ଦେଖିବାକୁ ମିଳୁନାହିଁ। ଅଦରୱାଇଜ୍ ଏଇ ରେଜଲ୍ଟ ଯେଉଁ ଗଲାଥର 76% ଥିଲା, ଏଥର 70% ହେଇନଥାନ୍ତା କି ତାର ପୂର୍ବ ବର୍ଷ ଯେଉଁ 82% ଭଳିଆ ଥିଲା, ସେଟା ଏତେ।
ସଚିବଙ୍କର କହିବା କଥା ଯେ ଏଥିପାଇଁ ଏଥର ପ୍ରତିଶତ କମିଛି ଯେ ସେମାନେ ଯେଉଁ ସଂସ୍କାର ଆଣିଲେ, କିଛିଟା ପରିବର୍ତ୍ତନ ସେମାନେ କଲେ ପରୀକ୍ଷା ବ୍ୟବସ୍ଥାରେ, ଯାହାଫଳରେ ଏଭଳି ସ୍ଥିତି ଉପୁଜିଲା।
ନାଇଁ, ଯଦି ସଂସ୍କାର କଥା କହିବା ଆମେ, ତାହେଲେ ଯେଉଁଟା ସ୍ପଷ୍ଟ କରି କହିବାକୁ ଚାହୁଁଛନ୍ତି ଯେ କପି ହେଇନାହିଁ ଆଉ ସ୍ୱଚ୍ଛତା ରହିଛି ପରୀକ୍ଷାରେ, ପିଲା କପି କରିବାର ସୁଯୋଗ ପାଇନାହାନ୍ତି, ସେ ଯୋଗୁଁ ଏମିତି ରେଜଲ୍ଟ କମ୍ ହେଲା। ତାକୁ ଆମେ ଯଦି ଅନ୍ୟ ଦୃଷ୍ଟିରୁ ଦେଖିବା, ତାର ଅର୍ଥ ହେଲା ଯେ ଗତ ପରୀକ୍ଷାମାନଙ୍କରେ କପି ହେଇଥିଲା। ସେଇଟା ବି ବୋର୍ଡ଼ ପାଇଁ ଗୋଟେ ଭଲ ସଂକେତ ଦେବ ନାହିଁ। ଆଉ ଗୋଟେ ତାର ଆଉ ଗୋଟେ ଯେଉଁଟା ନିଷ୍କର୍ଷ ବାହାରିବ ଯେ CBSEର ରେଜଲ୍ଟ ଯେମିତି ଫେଲ୍ ହେବାଟା ବୋଧେ ସେଥିରେ ସ୍କୁଲମାନଙ୍କରେ ସ୍ୱପ୍ନ ଭଳିଆ ଲାଗେ।
ସାର୍, ଆଜିର ପ୍ରଥମ ଦର୍ଶକ ଆମକୁ ଫୋନ୍ କରିଛନ୍ତି, ସ୍ୱସ୍ତିକ ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ।
ମୋ ଭଣଜାଟା ଦେଇଥିଲା ମ୍ୟାଟ୍ରିକ ଏକ୍ଜାମ, ତ 76% ରଖି କ'ଣ କରିବ କିସ ନାହିଁ, ସେଇଟା ବୁଝିବାକୁ ଚାହୁଁଛି।
କ'ଣ ତାଙ୍କର ଇଚ୍ଛା ଅଛି?
ତାର ସାଇନ୍ସ ଇଚ୍ଛା ଅଛି।
ଓକେ, ବିଜ୍ଞାନରେ ଭଲ ରେଜଲ୍ଟ କରିଛନ୍ତି କି ନାହିଁ? ବିଜ୍ଞାନ ତା ଭଲ ପଢିବାକୁ ଭଲ ପାଆନ୍ତି?
ହଁ।
ଓକେ, ଆରାମସେ ପଢିପାରିବେ ସାର୍।
ହଁ, ନାଇଁ, 70 କେତେ, 76% ରଖିଛନ୍ତି। ଆଉ ତାପରେ ବିଜ୍ଞାନରେ ଯଦି 76ରୁ ପ୍ଲସ୍ ପରସେଣ୍ଟ ଯଦି ଥିବ ବିଜ୍ଞାନ ସବଜେକ୍ଟରେ, ତାର ଅର୍ଥ ହେଲା ଯେ ତାଙ୍କର ବିଜ୍ଞାନରେ ପ୍ୟାସନ୍ ଅଛି, ବିଜ୍ଞାନ ପଢ଼ିବା ପାଇଁ ପ୍ୟାସନ୍ ଅଛି। ଆଉ ସେଥିରେ ତାଙ୍କୁ ପ୍ରୋତ୍ସାହିତ କରାଯିବା କଥା। ଏମିତିରେ ବି ମୁଁ କହିବି, ଯାହାକୁ ଚାନ୍ସ ମିଳୁଛି, ସୁଯୋଗ ମିଳୁଛି, ପରବର୍ତ୍ତୀ ସମୟରେ ଆର୍ଟ୍ସ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ସେଥିରେ 11th 12thରେ ବିଜ୍ଞାନ ପଢ଼ିଲେ ପରବର୍ତ୍ତୀ ଷ୍ଟେଜ୍ରେ ବିଏ ବେଳକୁ ପୁଣି ଆର୍ଟ୍ସକୁ ଫେରି ଆସିପାରିବ। ତ ସେଥିପାଇଁ ଯଦି ଏଇ ଯାହାଙ୍କର ଆମେ ଫୋନ୍ କଲ୍ ନେଇଛନ୍ତି, ସେ ଯଦି ବିଜ୍ଞାନ ପଢ଼ିବାର ସୁଯୋଗ ପାଉଛନ୍ତି, ତାଙ୍କର ଆଗ୍ରହ ମଧ୍ୟ ଅଛି, ତାଙ୍କୁ ସେଇ ଆଶା, ତାଙ୍କର ସେଇ ଡିଜାୟାରଟାକୁ ପୂରଣ କରିବାରେ ତାଙ୍କୁ
ସାର୍, ବାଲେଶ୍ୱରରୁ ଜଣେ ରହିଛନ୍ତି ତନ୍ମୟ ଆଜ୍ଞା, ସ୍ୱାଗତ କରୁଛି, କ'ଣ କହିବେ?
ଆଜ୍ଞା, ରେଜଲ୍ଟ ଅଛି ତ ମୁଁ ଜାଣିବାକୁ ଚାହୁଁଥିଲି ଯେ କେଉଁ ଲାଇନରେ ଗଲେ ଭଲ ହବ।
କେତେ ପରସେଣ୍ଟ ଆପଣଙ୍କର?
ପରସେଣ୍ଟ ଅଛି 78.50%।
କ'ଣ ଆପଣ ଚାହୁଁଛନ୍ତି ପଢ଼ିବାକୁ?
ମୁଁ ଚାହୁଁଛି ସାଇନ୍ସ ପଢ଼ିବା ପାଇଁ।
ହଁ, ସେ ତାଙ୍କର ଆମେ ଏକା ଯେଉଁଟା ଉତ୍ତର ଦେଇଥିଲେ ଯେ ପିଲାଙ୍କର ଯଦି ସାଇନ୍ସ ପଢ଼ିବାର ଇଚ୍ଛା ଅଛି ଆଉ ସେଟା ଯଦି ସୁଯୋଗ ମିଳୁଛି, ଇଚ୍ଛା ଅଛି ଆଉ ସୁଯୋଗ ମିଳୁଛି, ଅବସର ମିଳୁଛି, ସିଟ୍ ମିଳୁଛି, ତାହେଲେ ସାଇନ୍ସ ପଢ଼ିବାରେ ତାମାନେ ହେଳା କରିବା କଥା ନୁହଁ। କାହିଁକି ପରବର୍ତ୍ତୀ ସମୟରେ even if they are not interested to study science, ଯେଉଁଟା ଗ୍ରାଜୁଏସନ୍ ଷ୍ଟେଜ୍ରେ, ପୁଣି ସେମାନେ ଫେରି ଆସିପାରିବେ ଆର୍ଟ୍ସକୁ। +2ରେ ସାଇନ୍ସ ପଢ଼ିଥିବେ ଯଦି, ସେଟା ପରବର୍ତ୍ତୀ ସମୟରେ ତାଙ୍କୁ ସାହାଯ୍ୟ କରିବ to understand the complexity of
ଆଉ କିଛି କ୍ୟାରିୟର ରହିଛି କି ଯେ ଆପଣ ଧରି ନିଅନ୍ତୁ, ଅନେକଙ୍କୁ ଆପଣ ପଚାରିବେ, ସମସ୍ତେ କହିବେ କି ଆମେ ଇଞ୍ଜିନିୟର ହବୁ, ଡକ୍ଟର ହବୁ କିମ୍ବା ଅନ୍ୟ ଦିଗରେ ଯିବୁ, ବଟ୍ ଜଣେ ବହୁତ ହି ଭଲ ରେଜଲ୍ଟ କରିଛି, ସବୁ ସବଜେକ୍ଟରେ ସେ ଭଲ କରୁଛି, କିନ୍ତୁ ସେ ଇଞ୍ଜିନିୟର ହେବାକୁ ଚାହେଁନି କି ଡକ୍ଟର ହେବା ପାଇଁ ଚାହେଁନି। ଆଉ ସେଭଳି କିଛି କ୍ୟାରିୟର ରହିଛି କି ସାମ୍ନାରେ?
ନାଇଁ, ଦେଖନ୍ତୁ, ଯେତେବେଳେ 10th ପରେ 11th 12th, ସେଟା ତ ହାୟର ସେକେଣ୍ଡାରୀ ସ୍କୁଲ। ଓଡ଼ିଶା ବାହାରେ ସବୁଆଡ଼େ, ଓଡ଼ିଶାରେ ମଧ୍ୟ ସେଟା ଔପଚାରିକ ଭାବରେ ଆକ୍ସେପ୍ଟେବୁଲ୍ ହେଇଗଲାଣି। ଆଉ ସ୍କୁଲରେ ହିଁ ସେ 11th 12thର ପଢ଼ିବାର ବ୍ୟବସ୍ଥା ଥାଏ। ତ ସେଥିପାଇଁ ଗୋଟେ ବଡ଼ ବ୍ରେକ୍, ଯେଉଁଟା ଆଗରୁ ଆମେ ଭାବୁଥିଲେ ଯେ ମେଟ୍ରିକ୍ ମାନେ ଗୋଟେ ବଡ଼ ବ୍ରେକ୍, ସେଟା ନୁହଁ। ଫାଷ୍ଟ ପବ୍ଲିକ୍ ଏକ୍ଜାମିନେସନ୍, ତାପରେ ସେକେଣ୍ଡ ପବ୍ଲିକ୍ ଏକ୍ଜାମିନେସନ୍ ଆଉ ଫାଇନାଲ୍ ପବ୍ଲିକ୍ ଏକ୍ଜାମିନେସନ୍ ଯେଉଁଟା ସ୍କୁଲ ଷ୍ଟେଜ୍ରେ ହୁଏ, କ୍ଲାସ୍ 12thରେ ହୁଏ। 10th ପରେ ସେମାନେ ହାୟର କ୍ଲାସ୍ ଯେଉଁଟା 11thକୁ ପଢ଼ିବା କଥା। ଯେମିତି ଅଷ୍ଟମ ଶ୍ରେଣୀ ପରେ କୌଣସି କରିୟର ଅପସନ୍ ଚୁଜ୍ ନ କରିକି ହାୟର କ୍ଲାସ୍କୁ ଯିବା କଥା, ସେଇଭଳିଆ 10th pass କଲା ପରେ ସେମାନେ 11thକୁ ଯିବା କଥା। କିନ୍ତୁ ଯେଉଁ 11thକୁ ଗଲା ପରେ ଯେଉଁ ତାଙ୍କର ଷ୍ଟ୍ରିମଲାଇନିଂ ହେବ, ଯେଉଁଟା ଆର୍ଟ, ସାଇନ୍ସ, କମର୍ସ, ସେ ଅନୁସାରେ ନିଜର ସେ ଇଚ୍ଛାକୁ ଦେଖିକିରି, ତାର ରେଜଲ୍ଟରେ କ'ଣ ହେଇଛି ସେଟା ଦେଖିକିରି ସେମାନେ ଚୁଜ୍ କରିବା କଥା।
ସାର୍, ସମ୍ବଲପୁର ଜଣେ ଦର୍ଶକ ରହିଛନ୍ତି, ଅବିନାଶ ଅଛନ୍ତି ଆଜ୍ଞା, ସ୍ୱାଗତ କରୁଛି, କ'ଣ କହିବେ?
ହଁ ଆଜ୍ଞା, ପିଲାର ସେ ବ୍ୟାଙ୍କିଂ ନହେଲେ ରେଲୱେରେ କରିବାର ଇଚ୍ଛା ଥିଲା ଆଉ 84% ରଖିଛି ସେ।
84?
ହଁ।
ଓକେ, ବ୍ୟାଙ୍କିଂ ନହେଲେ ରେଲୱେ।
ଆଜ୍ଞା।
ଓକେ ସାର୍, କମ୍ପିଟେଟିଭ।
ନାଇଁ, ସବୁ ଠିକ୍ ଅଛି। ସବୁ ପିଲାଙ୍କର ଖେଳୁଆଡ଼ ହେବାକୁ ଇଚ୍ଛା ଥାଏ, ଇଞ୍ଜିନିୟର ହେବାକୁ ଇଚ୍ଛା ଥାଏ, ବ୍ୟାଙ୍କିଂରେ ଯିବାକୁ ଥାଏ, ସେଥିରେ ସବୁ ତାଙ୍କୁ ନର୍ଚର କରିବା କଥା, ପ୍ରତିପାଳନ କରିବା କଥା। ଏବେ 10thରେ ଯେଉଁ ମୁଁ କହିବି, 10thରେ ସେ 11th 12thକୁ ସିରିୟସଲି ତାଙ୍କର ଯେଉଁ ପାଠ ଅଛି, ଆଉ ସେଥିରେ ବି ମୁଁ ବ୍ୟକ୍ତିଗତ ଭାବରେ ମୋର ଦୃଢ଼ ମତ ଯେ ଏବେ ସେ କୋଚିଂରେ ଅଧିକ ସମୟ ନ ଦେଇକିରି, କାହିଁକି କୋଚିଂରେ ହେଲେ ଏମିତି ହୁଏ ଯେ ସାଇନ୍ସ ପିଲା ସେମାନେ ଗୋଟେ ନାମକୁ ମାତ୍ର ଗୋଟେ ଇନଷ୍ଟିଚ୍ୟୁଟ୍ରେ, ସ୍କୁଲରେ ନାଁ ଲେଖେଇଥାନ୍ତି, କିନ୍ତୁ ଇନଷ୍ଟିଚ୍ୟୁଟ୍ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି, ଫଳରେ ସେ ଲାବୋରେଟୋରୀ କଥା ଜାଣନ୍ତିନି, ପ୍ରାକ୍ଟିକାଲ କ୍ଲାସେସ୍ କଥା ଜାଣନ୍ତିନି। ତ ମୁଁ କହିବି 11th 12thରେ ସିରିୟସଲି ତାଙ୍କର ଯେଉଁ ଫାଉଣ୍ଡେସନ୍ ଯେଉଁଟା ତାଙ୍କୁ ଦିଏ ତାଙ୍କ ପାଠପଢ଼ାକୁ, ସେଥିରେ ସେମାନେ ଗୁରୁତ୍ୱ ଦେବା କଥା। ଇଏ ବ୍ୟାଙ୍କିଂ ଯେଉଁ ଯିବାକୁ ଚାହୁଁଛନ୍ତି କି ଆଉ କମ୍ପିଟେଟିଭ୍ ପରୀକ୍ଷା, ଅନ୍ୟ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେ ତାଙ୍କ ପାଇଁ ବି ସେଇ ଅପସନ୍ ରହିବ। ଯଦି ସାଇନ୍ସରେ ତାଙ୍କର ଆଗ୍ରହ ଅଛି, 84% ରଖିଛନ୍ତି, ତାହେଲେ ସାଇନ୍ସ ପଢ଼ିବା କଥା। ଯଦି ନାହିଁ, ତାହେଲେ ଅଲଗା କଥା। ଅଦରୱାଇଜ୍ ତାଙ୍କର ଯେଉଁ ଇଚ୍ଛା, ସେ ପିଲାର ଯେଉଁ ପାଠ ପଢ଼ିବାର ଇଚ୍ଛା, ତା ଉପରେ ଇମ୍ପୋଜ୍ କରିକିରି ମୁଁ କହିବି ପ୍ୟାରେଣ୍ଟସ୍ ନିଜର ଇଚ୍ଛାକୁ ଇମ୍ପୋଜ୍ କରିବା କଥା ନୁହଁ।
ବିଲକୁଲ ସାର୍, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଟିଭି ଦେଖୁଥିବେ ଅଭିଭାବକ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଥିବେ ଯେ ସେମାନେ କ'ଣ କ୍ୟାରିୟର ଚୁଜ୍ କରିବେ, ମେଟ୍ରିକ୍ ପରେ କ'ଣ କରିବେ, ସାର୍ ଯେଉଁ କଥାଟା କହିଲେ ଅତି ଇମ୍ପୋର୍ଟାଣ୍ଟ କଥା। ସାର୍, ଅନେକ ସମୟରେ ଏକଥା ଆମେ ଦେଖିଥାଉ ବାରମ୍ବାର ଯେ ପିଲାର ଇଚ୍ଛା ଥିବ ସେ ଗୋଟେ ସ୍ପୋର୍ଟସ ମ୍ୟାନ୍ ହେବ କିମ୍ବା ପିଲାର ଇଚ୍ଛା ଥିବ ସେ ଅଲଗା କେଉଁ କ୍ୟାରିୟର ଚୁଜ୍ କରିବ, ବାପା ମା ମାନେ ଜବରଦସ୍ତି କରୁଥିବେ ତୁ ଇଞ୍ଜିନିୟର ହ, ଡକ୍ଟର ହ।
ହଁ, ନିହାତି କଥା। ଏଇଟା 15 ବର୍ଷର ପିଲା, ଆମେ ଦୁଇଟା ଯାକ କଥା ଦେଖିବା ଯେ 15 ବର୍ଷର ପିଲା ସେ ଯେତେବେଳେ ଚିନ୍ତା କରିନେଇଛି ଯେ ମୁଁ, ଅନେକ ପିଲା ଥିବେ ସେଥିରେ ମୁଁ ଗୋଟେ ଟିଭି ପର୍ସନାଲିଟି ହେବେ କି ମୁଁ ଫିଲ୍ମ ପର୍ସନାଲିଟି ହେବି, ମାନେ ସେଟା ଗୋଟେ ଫ୍ଲୁଇଡ଼ ଷ୍ଟେଟ୍ରେ ଥାଏ।
15 ବର୍ଷର ପିଲା ମେଟ୍ରିକ୍ ପଢ଼ିଲା ବେଳକୁ ସେ ଗୋଟେ ଫ୍ଲୁଇଡ଼ ଷ୍ଟେଟ୍ରେ ଥାଏ, ସେ ଡିସିଜନ୍ ନେବାର ତାର ସାମର୍ଥ୍ୟ ନଥାଏ। ସେ ଗୋଟେ ଇନଫର୍ମ ହେବା କଥା, ତାକୁ ତାର ଆଇଡେଣ୍ଟିଟି ଅଛି, ତାର ଆଇଡେଣ୍ଟିଟିରେ ସେ ଯଦି ଇନଫର୍ମେସନ୍ଟା ଆସେ, ଠିକ୍ କରି ଇନଫର୍ମେସନ୍ଟା ଆସେ, ସେ ଆଗକୁ ବଢ଼ିବ। ପ୍ୟାରେଣ୍ଟସର କାମ ହେଲା ଇନଷ୍ଟେଡ୍ ଅଫ୍ ଇମ୍ପୋଜିଂ there ତାଙ୍କର ମତ, ସେମାନେ ସେ ପିଲାକୁ ସାହାଯ୍ୟ କରନ୍ତୁ ଯେ ସେ ସବୁ ବିଷୟରେ ସେ ଅଧିକ ଜାଣୁ, ଆଉ ଜାଣିଲା ପରେ ସେ ଗୋଟେ ଚୁଜ୍ କରିବ, 12th ପରେ ଚୁଜ୍ କରିବ। କିନ୍ତୁ ତାର ପିଲାର ମତ ଉପରେ ଯଦି ନିଜର ମତକୁ ଚାପିଦେବେ, ମୁଁ ନିଜେ ଡାକ୍ତର ହେବାକୁ ଚାହୁଁଥିଲି ଆଉ କିନ୍ତୁ ହେଇପାରିଲିନି, ଏବେ ମୋର ପୁଅକୁ ଜବରଦସ୍ତି କରି ମୁଁ ଯଦି କହିବି ଯେ ତୁ ଡାକ୍ତର ହେବାକୁ ହିଁ ତୋତେ ପଡ଼ିବ, whether you have the interest or not, whether you have passion for any other thing, music ପ୍ରତି ତାର ପ୍ୟାସନ୍ ଥାଇପାରେ, ତ ତାକୁ ପରସ୍ୟୁ କରିବା ପାଇଁ ଆମେ ଯଥେଷ୍ଟ ସୁଯୋଗ ଦେବା କଥା। ସେଥିରେ ଯଦି ପ୍ୟାରେଣ୍ଟସ୍ ଆଉ ପିଲାର ମଝିରେ ମୁଁ କହିବି ଯେଉଁ ଟିଚରର ବି ଇଣ୍ଟରଭେନସନ୍ର ଆବଶ୍ୟକତା ଥାଏ। ଟିଚରକୁ ବି ପଚରାଯାଉ, କାହିଁକି ଟିଚର ଅତି କ୍ଲୋଜ୍ରୁ ସେ ପିଲାକୁ ଦେଖିଥାନ୍ତି, ଅବଜେକ୍ଟିଭଲି ଦେଖିଥାନ୍ତି, ବସ୍ତୁନିଷ୍ଠ ଭାବରେ, କାହିଁକି ପ୍ୟାରେଣ୍ଟସ୍ ଗୋଟେ ସେ ଇମୋସନାଲି କରି ଦେଖନ୍ତି।
ସେମାନେ ଜଣେ ଦର୍ଶକ ବାଲେଶ୍ୱରରୁ ରହିଛନ୍ତି, ପରଶୁରାମ ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ କହିବେ?
ଆଜ୍ଞା ସାର୍, ମୁଁ ହଉଛି ଏବେ ମେଟ୍ରିକ ଏକ୍ଜାମ ଦେଇଛି। ଡିପ୍ଲୋମା କରିବାଟା ଭଲ ହବ ନା +2 ସାଇନ୍ସଟା କରିବାଟା ଭଲ ହବ, ଟିକେ କହିଲେ।
କେତେ ପରସେଣ୍ଟେଜ ଆପଣଙ୍କର?
85%।
85?
ଆଜ୍ଞା।
ମୁଁ ତ କହିବି ସେ 11th 12th science ପଢ଼ିବା କଥା।
ଓକେ, +2।
ତାଙ୍କର ଯଦି ଇଚ୍ଛା ଅଛି, ଯଦି ପୁଣି ଆମେ ଯେଉଁଟା ଆଗରୁ ରିପିଟ୍ କରୁଥିଲେ, ଯଦି ଇଚ୍ଛା ନାହିଁ ତାହେଲେ କମର୍ସ ପଢ଼ିବେ, କି କମର୍ସରେ ଇଚ୍ଛା ଯେତିକି ଅଛି କି ଆର୍ଟ୍ସରେ ଇଚ୍ଛା ଅଛି ଅଲଗା କଥା, କିନ୍ତୁ ଯଦି ଇଚ୍ଛା ଅଛି ସାଇନ୍ସ ପଢ଼ି, ଯେମିତି ସେ ନିଜେ ପ୍ରପୋଜ କରୁଛନ୍ତି ଯେ ସାଇନ୍ସ ପଢ଼ିବେ ନା ଡିପ୍ଲୋମା ପଢ଼ିବେ, ମୁଁ କହିବି ସାଇନ୍ସ ପଢ଼ନ୍ତୁ। 12th ପରେ ପୁଣି ସେ ଚୁଜ୍ କରିବା ପାଇଁ ତାଙ୍କ ପାଇଁ ଯଥେଷ୍ଟ ସମୟ ରହିଥିବ, ସେ ତାପରେ ସିଲେକ୍ଟ କରିବେ, ତାପରେ ନିଜର ଇଚ୍ଛା। କାହିଁକି ବୟସ ଆମେ ଯେଉଁଟା ଆମେ କଥାବାର୍ତ୍ତା କହିଲା ବେଳେ ଯେଉଁଟା ବଡ଼ କଥା ହେଲା ଯେ ପିଲାର ବୟସ ଯେଉଁ 15 ବର୍ଷର ବୟସ, 17 ବର୍ଷର ବୟସ, 2 ବର୍ଷ ପରେ ଆଉ ସେଥିରେ ତାର ମ୍ୟାଚୁରିଟି ଲେଭେଲ୍ ତାର ବଢ଼ିଯାଇଥିବ। ଏବେ ଯେଉଁ କୈଶୋରାବସ୍ଥାର ଆଦ୍ୟ କୈଶୋରାବସ୍ଥାରେ ଯେଉଁ ଅଛି 13, 14, 15 ବର୍ଷ ବୟସରେ, ସେତେବେଳେ ସେ ସିଲେକ୍ଟ ଯେତେବେଳେ ସେ ଚୁଜ୍ କରୁଛି ଯେ ମୁଁ ଅମୁକ ପଢ଼ିବି କି ଅମୁକ ଇଏ କରିବି, ସେତେବେଳେ ଅନେକ ସମୟରେ ସେଥିରେ ତାମାନେ ଗୋଟେ ଫ୍ଲୁଇଡ଼ ମାଇଣ୍ଡର ଗୋଟେ ସେଟା ରିଫ୍ଲେକ୍ସନ୍।
ସାର୍, ବ୍ରହ୍ମପୁର ଜଣେ ଦର୍ଶକ ଆମର ରହିଛନ୍ତି, ୟେସୁ କୃଷ୍ଣା ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍, ନମସ୍କାର।
କୁହନ୍ତୁ।
ମୁଁ ବ୍ରହ୍ମପୁର କହୁଥିଲି। ମୋର ମେଟ୍ରିକରେ ଏ ବର୍ଷ 45% ଆସିଛି, କଣ ନେଲେ ଭଲ ହବ ସାର୍?
ନାଇଁ, 45% ଯେତେବେଳେ ଆସିଛି ତାଙ୍କୁ ତ ତାମାନେ ଚିନ୍ତା କରିବାର କଥା ନାହିଁ। 45% ଆସିଛି, ସେ ଆର୍ଟ୍ସ ପଢ଼ିବା କଥା।
ଓକେ ସାର୍, ଯଦି ସେ 45%, ମ୍ୟାଡ଼ାମ, ଆପଣଙ୍କର କିଛି ସେଭଳି ଇଚ୍ଛା ଅଛି କି ଆପଣ କିଛି ଭବିଷ୍ୟତରେ କିଛି ହେବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍, ଇଚ୍ଛା ତ ଅଛି।
କ'ଣ ଅଛି?
ଯେହେତୁ ଡିପ୍ଲୋମା କରିବା ପାଇଁ ଇଚ୍ଛା ଅଛି, ଗୋଟେ ପୋଲିସ ଅଫିସର ହେବା ପାଇଁ ଇଚ୍ଛା ଅଛି।
ଆପଣଙ୍କର ଇଂଲିଶ, ସାଇନ୍ସ ଭଲ ହୁଏ କି ନାହିଁ?
ହଁ, ସାଇନ୍ସ ମୋର ଭଲ ହେଇଛି।
ସାର୍, କରିପାରିବେନି ଡିପ୍ଲୋମା?
ହଁ, କରିପାରିବେ। ଏବେ ଯେଉଁଟା ସେ ପୋଲିସ ଅଫିସର ହେବାକୁ ଚାହୁଁଛନ୍ତି, ସେ ତ ସେଟା ତ ହାୟର ଏଜୁକେସନ୍ ଦରକାର। 11th 12th pass କରିବା କଥା, 12th ପରେ ଗ୍ରାଜୁଏସନ୍ କରିବା କଥା, ଗ୍ରାଜୁଏସନ୍ ପରେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକରି ସେ ସେଥିରେ କ୍ୱାଲିଫାଏ କରିବା କଥା। ଆଉ ସେଥିପାଇଁ ତ 45% ମାର୍କ ଯଦି ରହିଛି, ସେଥିରେ ଚିନ୍ତା କରିବାର କଥା କିଛି ନାହିଁ। ତ ତାକୁ ସେ ହାୟର ଏଜୁକେସନ୍ ପାଇଁ ସେ ଆର୍ଟ୍ସ, ଯଦି ସାଇନ୍ସରେ ସିଟ୍ ମିଳୁନାହିଁ, ତାହେଲେ ଆର୍ଟ୍ସରେ ଯଦି ସବୁ ପିଲା ସାଇନ୍ସ ପଢ଼ିବେ କି ସବୁ ପିଲା ଆର୍ଟ୍ସ ପଢ଼ିବେ, ତାହେଲେ ଆମେ ଯେଉଁଟା ଡିଜାୟାର ରେଜଲ୍ଟ ପାଇପାରିବେନି। ଆମେ ଯେଉଁଟା ନିଜର ଇଚ୍ଛା ଅନୁସାରେ, ମୋର ଇଚ୍ଛା ଥିବ ସାଇନ୍ସ ପଢ଼ିବା ପାଇଁ କିନ୍ତୁ ସିଟ୍ ମିଳୁନଥିବ, ମୋର ଇଚ୍ଛା ନଥିବ ସାଇନ୍ସ ପଢ଼ିବା ପାଇଁ କିନ୍ତୁ ସିଟ୍ ମିଳୁଥିବ, ତ ସେଟା ସେଇ ତାଳମେଳଟାକୁ ଆମେ ବିଚାର କରିବା କଥା। ଆଉ
ବିଲକୁଲ ସାର୍। ଗୋଟେ ଛୋଟ ବିଜ୍ଞାପନ ବିରତି ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ଏ ଆଲୋଚନା ଆଗକୁ ବି ଜାରି ରହିବ ଏବଂ ଦର୍ଶକ ବନ୍ଧୁ, ଆପଣ ତ ଆମ ଟିଭି ସ୍କ୍ରିନ୍ରେ ଆପଣଙ୍କର ଦେଖିପାରୁଥିବେ, ଆମ ନମ୍ବର ଡିସପ୍ଲେ ହେଉଛି, ଆପଣ ତୁରନ୍ତ ଫୋନ୍ କରନ୍ତୁ। ଆଉ ମାତ୍ର ଅଳ୍ପ ସମୟ ଆମ ହାତରେ ରହିଛି ଏବଂ ବିଶେଷଜ୍ଞ ମଧ୍ୟ ରହିଛନ୍ତି ମୋ ସହିତ, ଯେଉଁମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ, ଆପଣଙ୍କୁ ସମାଧାନର ବାଟ ବତେଇବେ। ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, ଶିକ୍ଷାବିଦ ଆସି ଯୋଗ ଦେଇ ସାରିଛନ୍ତି ମୋ ସହିତ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ପ୍ରସଙ୍ଗକୁ। କ'ଣ ପଢ଼ିବେ? ଆମେ ଯେଭଳି ଭାବେ ଦର୍ଶକମାନେ ଫୋନ୍ କରୁଛନ୍ତି, ସିଧାସଳଖ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସିଧାସଳଖ ଫୋନ୍ କରୁଛନ୍ତି ଯେ ପରସେଣ୍ଟେଜ୍ ଆମର ଏତିକି ରହିଛି, ଆମେ ଏହା ପଢ଼ିବାକୁ ଚାହୁଁଛୁ, ଏହା ପଢ଼ିପାରିବୁ କି ନାହିଁ? ସୋ ଦାସ, ଯେତେବେଳେ ପିଲାମାନେ ବର୍ତ୍ତମାନ ଷ୍ଟେଜ୍ରେ, ଆଜି ହେଉଛି କ୍ରୁସିଆଲ ଡେ ସେମାନଙ୍କ ପାଇଁ, ରେଜଲ୍ଟ ଆସିଗଲା, ଚିନ୍ତା କରିବା ଆରମ୍ଭ କଲେ ସେମାନେ ଆଗକୁ କ'ଣ ପଢ଼ିବେ, କ'ଣ ସେମାନେ କିଭଳି ଢଙ୍ଗରେ ଗଲେ ସେମାନେ ଗୋଟେ ରାଇଟ୍ କ୍ୟାରିୟରକୁ ଚୁଜ୍ କରିପାରିବେ?
ସବୁଠୁ ବଡ଼ କଥା, କ୍ୟାରିୟର ଚୁଜିଂ ପାଇଁ ଇଏ ହେଉଛି ନିଶ୍ଚିତ ଭାବରେ ଏକ ପ୍ରଥମ ପଦକ୍ଷେପ। ମାଟ୍ରିକୁଲେସନ୍ ପିଲାଟିଏ ପାସ୍ କରିଛି, ସିଏ କ୍ୟାରିୟର ସମ୍ପର୍କରେ ତାର ବେଶୀ ଜ୍ଞାନ ବି ନଥାଏ। ତେଣୁ ଅତି କମରେ ପ୍ରଥମେ ତାର କ୍ଲାସ୍ 11, 12 ଏ ଦୁଇଟା ନିଶ୍ଚିତ ଭାବରେ ସ୍କୁଲିଂ, ଏକାଡେମିକ୍ ସ୍କୁଲିଂ ସେ କରିବା ଉଚିତ। ତାପରେ ସେ ହୁଏତ ବିଚାର କରିବ କେଉଁ ଷ୍ଟ୍ରିମ୍ କି ସେ ଯିବ। ତେଣୁ ଏଠି ପିଲାମାନଙ୍କର ଅଭିଭାବକମାନଙ୍କର, ପିତାମାତାଙ୍କର ଟିକେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଏବଂ ସେମାନଙ୍କୁ ବର୍ତ୍ତମାନ ଅନ୍ୟ କୌଣସି ଷ୍ଟ୍ରିମ୍ରେ ପଠାଇବା କିଛି ନିଷ୍ପ୍ରୟୋଜନ। ବର୍ତ୍ତମାନ 11 ଏବଂ 12 ଏଇ ଦୁଇଟା କ୍ଲାସ୍ ସ୍କୁଲ, ସେକେଣ୍ଡାରୀ ସ୍କୁଲ କହିଲେ ଚଳିବ ଆମ ପାଇଁ, ସେଇଟା ନିଶ୍ଚିତ ଭାବରେ ସେ କଣ୍ଟିନ୍ୟୁ କରିବ ଏବଂ ତାର ମାର୍କ ଅନୁସାରେ ତାର ହୁଏତ ଗୋଟେ ବହୁତ ଭଲ ମାର୍କ ରଖିଥିବା ପିଲା ଯେ ଖାଲି ସାଇନ୍ସ ପଢ଼ିବ ସେମିତି କିଛି ବି ମାନେ ନାହିଁ। ତାର ନିଜର ଗୋଟେ ରୁଚି ରହିବା ଦରକାର। ପିଲାଟାର ରୁଚି ଯଦି ଅଛି କମର୍ସ ପଢ଼ିବ କି ଆର୍ଟ୍ସ ପଢ଼ିବ, କାରଣ ଯେକୌଣସି ଷ୍ଟ୍ରିମ୍ ନ ହଉ ସେଥିରେ ସେ ପିଲା ଏକ୍ସେଲ୍ କରିବ ଯଦି ତାର ରୁଚି ହିଁ ଥାଏ। ତେଣୁ ନିଜର ରୁଚି ଅନୁସାରେ ବାପା ମା ତାକୁ ସୁଯୋଗ ଦେବା ଉଚିତ।
ସାର୍, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ବାପା ମା ମାନଙ୍କ ପାଇଁ। ମୁଁ ଆଚାର୍ଯ୍ୟଙ୍କ ସହିତ ମଧ୍ୟ ସେଇ ପ୍ରସଙ୍ଗରେ ଆଲୋଚନା କରୁଥିଲି ଯେ ଏବେ ଏଇ ସମୟରେ ଗୋଟେ ପ୍ରେସର ପିଲାମାନଙ୍କ ଉପରେ କ୍ରିଏଟ୍ କରାଯାଏ, ସମ୍ପର୍କୀୟ ହୁଅନ୍ତୁ କିମ୍ବା ନିଜ ପରିବାର ଗୁରୁଜନ ହୁଅନ୍ତୁ, ବାପା ମା ହୁଅନ୍ତୁ, ସେମାନେ ଗୋଟେ ପ୍ରେସର ଦିଅନ୍ତି ଯେ ନା, ତୁ ଏଇଆ ହେବା ଦରକାର, ଇଞ୍ଜିନିୟର ହ, ଡକ୍ଟର ହ, କିନ୍ତୁ ତାର ଇଚ୍ଛା ଥିବ ସେ ଗୋଟେ ସ୍ପୋର୍ଟସମ୍ୟାନ୍ ହେବ।
ସେ ତ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରଠାରୁ କହିବା ବାହୁଲ୍ୟ ଉଚିତ ହେବ କି ନ ହେବ ଆପଣ ଉପଲବ୍ଧି କରିବେ। କୋଚିଂ ସେଣ୍ଟର୍ସ ମାନେ ବିଭିନ୍ନ ଯାଇ ସାଇନ୍ସ ପଢ଼ିବୁ, ଇଏ ପଢ଼ିବୁ, ତାକୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ଛୁଆଟିକୁ ଅଲରେଡ଼ି କେତେ ଛୁଆଙ୍କୁ ସେ ତା ରେଜଲ୍ଟ ବାହାରିବା ପୂର୍ବରୁ 15 ଦିନ 20 ଦିନ ଡେମୋ ନେଇ ଇଏ ନେଇ ତାକୁ ଗୋଟେ ନିଜ ସାଇନ୍ସ ନିଜ ଆଡ଼କୁ ଆକର୍ଷିତ କରିଛନ୍ତି। କିନ୍ତୁ ରେଜଲ୍ଟ ବାହାରିଲା ପରେ ପ୍ରକୃତରେ ବର୍ତ୍ତମାନ କ୍ରୁସିଆଲ ସମୟ, ଆପଣ ଯାହା କହିଲେ, ସାରା ଆମ ଓଡ଼ିଶାର ପ୍ରତ୍ୟେକ ଯେଉଁମାନେ ପାସ୍ କରିଛନ୍ତି ପିଲାମାନେ, ତାଙ୍କ ପିତାମାତାଙ୍କ ପାଇଁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ସେମାନେ କୌଣସିଥିରେ ଭାସିଯିବା ଉଚିତ ନୁହେଁ।
ବିଲକୁଲ ବିଲକୁଲ। ଜଣେ ଦର୍ଶକ ରହିଛି ଆମ ସହିତ, ତନ୍ମୟ ଅଛନ୍ତି, ସ୍ୱାଗତ କରୁଛି। ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ତ ଆଚାର୍ଯ୍ୟ, ମାନେ ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚାରୁଥିଲି ଯେ ମୋତେ ଭିନ୍ନ ଲାଇନ୍ରେ ଯିବାର ଅଛି, ମୁଁ କିନ୍ତୁ ପ୍ରତିଶତ ମୋର 90% ରହିଛି, ମୁଁ ଡକ୍ଟର ହେବିନି କି ଇଞ୍ଜିନିୟର ହେବିନି, ତାପରେ ମୁଁ କ'ଣ ସେଭଳି ଲାଇନ୍ ଆମ ସାମ୍ନାରେ ରହିଛି କି କ୍ୟାରିୟର ରହିଛି ଯେଉଁଟାକୁ ପିଲାମାନେ ଚୁଜ୍ କରିପାରିବେ?
ନାଇଁ, ଯଦି ତ ପ୍ରଥମ କଥା ଯେ ହାୟର ଏଜୁକେସନ୍ ଯଦି ନଥାଏ, ମନେ କରନ୍ତୁ ଏବେ ସଚିନ ତେନ୍ଦୁଲକର କି ଧୋନି, ଏ ଯଦି ତୃତୀୟ ଶ୍ରେଣୀ ମାତ୍ର ପାଠ ପଢ଼ିଥାନ୍ତେ କି ଦଶମ ଶ୍ରେଣୀ ପାଠ ପଢ଼ିଥାନ୍ତେ, ସେଭଳିଆ କ୍ରିକେଟର କି ସେଇଭଳିଆ ସେ ଏକ୍ସେଲ୍ କରିପାରିନଥାନ୍ତେ। ତ higher education, that is not hostile to the career that you have in your mind. ମନେକର ଆପଣ ଗୀତ ଗାଇବାକୁ ଚାହୁଁଛନ୍ତି କି ଖେଳୁଆଡ଼ ହେବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଏଇଟା ପରିପୂରକ, ଅନୁପୂରକ, ଏଇଟା ପ୍ରତିବନ୍ଧକ ନୁହଁ। ପାଠଟା, ପାଠ ଆଉ ଖେଳ, ପାଠ ଆଉ music, they supplement each other. ଯଦି ସେଇ ଅନୁସାରେ ଯେଉଁଟା ଆଇଡ଼ିଆଲ ସ୍କୁଲ ଆପଣ ନବୋଦୟ ସ୍କୁଲ ମାନଙ୍କରେ ଦେଖିବେ କି ଆହୁରି ଯେଉଁଟା ଆଦର୍ଶ ଶ୍ରେଣୀୟ ସ୍କୁଲ, ସେଥିରେ ଆମର କୌଣସି ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କେଉଁଠି କୁହାଯାଏନି ଯେ ତୁମେ ପିଲାଙ୍କୁ ମ୍ୟୁଜିକ୍ କ୍ଲାସ୍କୁ ନେବ ନାହିଁ କି ଖେଳ କ୍ଲାସ୍କୁ ନେବ ନାହିଁ, ଲାଇବ୍ରେରୀକୁ ଯିବେ ନାହିଁ। ଏସବୁ ପାଠକୁ ସାହାଯ୍ୟ କରନ୍ତି। ଏବେ ଗୋଟେ କମର୍ସିଆଲ ଆସ୍ପେକ୍ଟ ଯେଉଁଟା ପୁରିଛି ଯେ ତୁମେ କିଛି ନାହିଁ, ତୁମେ ଯଦି ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହଁ ତାହେଲେ ଏଇ କୋଚିଂରେ ରହ। ଆଉ ଯେମିତି ତୁମର ସୋସିଆଲ ସାଇନ୍ସ ସେଥିରେ ବେକାର, ସେଟା ପଢ଼ିବାର ଦରକାର ନାହିଁ, ଲିଟରେଚର ପଢ଼ିବାର ଦରକାର ନାହିଁ, ଓଡ଼ିଆ ଇଂରାଜୀ ଯେଉଁ ଭାଷା ଜ୍ଞାନ ତାର କୌଣସି ଆବଶ୍ୟକତା ନାହିଁ। ଆଉ ତ ସାର୍ ତ କହୁଥିଲେ ଯେଉଁଟା ଦଶମ ଶ୍ରେଣୀ, ମୁଁ କହିବି ସେଟା ଷଷ୍ଠ ଶ୍ରେଣୀ ସପ୍ତମ ଯେ IIT ପାଇଁ ତୁମର ଫିଟଜିର କି ଆଉ କାହାର କାହାର ଯଦି କୋଚିଂ ଚାଲିଛି, ସେଟା ଖାଲି ପଇସା ଦୋହିବା ପାଇଁ, ପ୍ୟାରେଣ୍ଟସ୍ ଠାରୁ ପଇସା ଦୋହିବା ପାଇଁ ଗୋଟେ ସେଟା ବାଟ, ତାର ଗୋଟେ ତାମାନେ କମର୍ସିଆଲାଇଜେସନ୍ ଅଫ୍ ଯେଉଁ ଏଜୁକେସନ୍, ତାର ଗୋଟେ ତାମାନେ ବିକୃତ ରୂପ।
ଓକେ ସାର୍, ଦର୍ଶକ ରହିଛନ୍ତି, ତନ୍ମୟ ରହିଛନ୍ତି ଆମ ସହିତ, ସ୍ୱାଗତ କରୁଛି, କ'ଣ କହିବେ ତନ୍ମୟ ବାବୁ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋ ପୁଅ 86.86 ନମ୍ବର ରଖିଛି, ତାର ସାଇନ୍ସ ପଢ଼ିବା ପାଇଁ ଇଚ୍ଛା, ସେଥିପାଇଁ କ'ଣ ଆପଣ ଗୋଟେ ପରାମର୍ଶ ଦିଅନ୍ତୁ।
ସେଟା ତ ସବୁ ଆଇଡ଼ିଆଲ, ତାଙ୍କର 86 ପଏଣ୍ଟ ସମଥିଙ୍ଗ ଯଦି ରଖିଛନ୍ତି ତାହେଲେ ତ ସାଇନ୍ସ ପଢ଼ିବାର ଆଗ୍ରହ ମଧ୍ୟ ଅଛି, ସିଟ୍ ମଧ୍ୟ ମିଳିବ, ଆଉ ପିଲାର ଆଗ୍ରହ ମଧ୍ୟ ଅଛି। ଆଉ ପିଲାର ଯେତେବେଳେ ଆଗ୍ରହ ଅଛି ତା ଉପରେ ପ୍ରତିବନ୍ଧକ ସୃଷ୍ଟି ହେବା କଥା ନୁହଁ, ତା ଉପରେ ପ୍ୟାରେଣ୍ଟସ୍ ଇମ୍ପୋଜ କରିବା କଥା ନୁହଁ। ତାକୁ ସାଇନ୍ସ ପଢ଼ିବା ପାଇଁ ସୁଯୋଗ ମିଳିବା କଥା। ଆଉ 11th 12th pass କଲା ପରେ, 12th pass କଲା ପରେ ସେଇ ଭିତରେ ପିଲା ଯଦି ପୁଣି ଯାହା କ୍ୟାରିୟର ସେ ନିଜେ ଜାଣିଯାଇଥାଏ। ଆମେ ଯେଉଁଟା ଆମେ ଏତେ ବଡ଼ ବଡ଼ କଥା କହନ୍ତି, ଆମେ ପିଲାଙ୍କୁ ସଜେଷ୍ଟ କରିବେ, ପିଲା ନିଜେ ହିଁ ସିଲେକ୍ଟ କରି ନିଅନ୍ତି। 17-18 ବର୍ଷ ବେଳକୁ ପିଲା ନିଜେ ତାର ସେ ତାପରେ ଆଗକୁ ବଢ଼ିଯିବ, ସେ ତାପରେ ତାର ଜାଣିଯିବ।
ସେ ଜାଣିଯିବେ କ'ଣ କରିବେ। ସୁତ ଦାସ।
ସେଇ ଅବସରଟା, ଅବସର, ସେଇ ସୁଯୋଗଟା ପିଲାକୁ ମିଳିବା କଥା।
ସୁତ ଦାସ, ଇଏ ତ ଯେଉଁମାନେ ପ୍ରାୟ ଫୋନ୍ କରୁଛନ୍ତି ସମସ୍ତେ 70, 80 ଏ ପ୍ରତିଶତ କହୁଛନ୍ତି। ଯେଉଁମାନେ 50%, 50% ତଳକୁ କମ୍ ରଖିଛନ୍ତି, 45, 40, ଏ ପିଲାମାନେ କ'ଣ କ୍ୟାରିୟର ଚୁଜ୍ କରିବେ?
ସାର୍ ତ କହିଲେ ବର୍ତ୍ତମାନ, ତେଣୁ ହାୟର ପରସେଣ୍ଟେଜ ରଖିକି ମଧ୍ୟ ଜଣେ ସାଇନ୍ସ ପଢ଼ିଯିବ ସେମିତି କିଛି ନାହିଁ, ତା ରୁଚି ଉପରେ ନିର୍ଭର କରିବ। ଆଉ ଏମାନେ ଯେତେବେଳେ ମାର୍କଟି କମ୍ ଅଛି, ତେଣୁ ଏମାନେ ସାଇନ୍ସ ପଢ଼ିଲା ବେଳକୁ ଯେଉଁ କମ୍ପିଟିସନ୍ ଆଡ଼ମିସନ୍ ପାଇଁ ହେବ, ସେଥିରେ ସେ ହୁଏତ ପାଇ ନପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆର୍ଟ୍ସ ଆଉ କମର୍ସ ଏଇସବୁ ସବଜେକ୍ଟ ଭିତରୁ କୌଣସି ଜିନିଷକୁ ଏକରେ ଚୁଜ୍ କରିବା ଉଚିତ। ଆଉ ଗୋଟେ କଥା ସାର୍ ବି କହିଲେ ଯେ ପିଲାର ଯଦି କୋ କରିକୁଲାର ଆକ୍ଟିଭିଟିଜ୍ ହୋଇଥାଏ, ସ୍କୁଲ ଗୁଡ଼ାକରେ ସବୁ ଯୋଗାଇ ଦିଆଯାଇଥାଏ, ତାହେଲେ ଏକରେ ସହଜରେ ପିଲାର କମ୍ପ୍ରେହେନ୍ସନ୍ ଆବିଲିଟି ତ ବଢ଼େ, ତା ସହିତ ସେ ଯେଉଁ ହବିଜ୍ ତାର ଥାଏ ବା ଯେଉଁଥିରେ ଲାଇକିଂ ଥାଏ, ସେ ସବଜେକ୍ଟ ଗୁଡ଼ିକ ମଧ୍ୟ ସେ ନେଇପାରିବ। ଏଇ ଆପଣଙ୍କର ଯେ ଖାଲି ଏକାଡେମିକ୍ ଏଇଠୁ ଆରମ୍ଭ କରି ଅନ୍ୟ ଷ୍ଟ୍ରିମ୍କୁ ମଧ୍ୟ ସେ ତାର ହଁ, ନିଶ୍ଚିତ ଭାବରେ ଯଦି ତାର ମ୍ୟୁଜିକ୍ ଉପରେ କିଛି ତାର ଇଚ୍ଛା ଅଛି।
ଯାଇପାରିବ।
ତେଣୁ ପ୍ରଥମ କରି ଆମେ ଦେଖିବାକୁ ପଡ଼ିବ ଏଇ 2 ବର୍ଷ ଅତି କମରେ ଏକାଦଶ ଏବଂ ଦ୍ୱାଦଶ, ଏଇ 2 ବର୍ଷ ତାକୁ ଯେକୌଣସି ଜେନେରାଲ ଷ୍ଟ୍ରିମ୍ରେ ପଢ଼ିବା ପାଇଁ ପଡ଼ିବ। ତେଣୁ ଏଥିରେ ହତୋତ୍ସାହିତ ହେବା ଦରକାର ନାହିଁ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସୁତ ଦାସ ଏବଂ ସୁତ ଆଚାର୍ଯ୍ୟ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଯେଉଁ ଦର୍ଶକମାନେ ଆମକୁ ଫୋନ୍ କରୁଥିଲେ ସେମାନଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଏବଂ ସରଳ ଉପାୟରେ ସେମାନଙ୍କୁ ବୁଝେଇ ଦେଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।